ଥରେ ଗୋଟିଏ ଜଙ୍ଗଲରେ ଦୁଇଟି ଚଢେଇ ରହୁଥିଲେ। ଜଣଙ୍କର ନାଁ ଥିଲା ପରୀ ଓ ଅନ୍ୟ ଜଣଙ୍କର ନାଁ ଥିଲା ସାନୁ। ସେ ଦୁହେଁ ମୁକ୍ତ ଆକାଶରେ ଖୁସିରେ ଉଡ଼ି ବୁଲୁଥିଲେ ଓ ଏହା ମଧ୍ୟରେ ଅଣ୍ଡା ଦବା ସମୟ ଆସିଗଲା। ସେ ଦୁହେଁ କହିଲେ,
ପରୀ, ତମ ଅଣ୍ଡା ଦେବା ସମୟ ଆସିଗଲାଣି। ଆମକୁ ଯଥାଶୀଘ୍ର ଗୋଟିଏ ସୁରକ୍ଷିତ ସ୍ଥାନ ଖୋଜି ବସା ତିଆରି କରିବାକୁ ପଡ଼ିବ।
ସାନୁ, ତମେ ଠିକ୍ କହିଛ। ଚାଲ ଏକ ସୁରକ୍ଷିତ ସ୍ଥାନ ଖୋଜିବା।
ଏହାପରେ ସେଇ ଦୁହେଁ ମିଶି ସ୍ଥାନ ଖୋଜିବାକୁ ଲାଗିଲେ ଓ ବୁଲି ବୁଲି ଶେଷରେ ତାଙ୍କୁ ଏକ ସ୍ଥାନ ମିଳିଗଲା। ସେମାନେ କହିଲେ,
ପରୀ, ଦେଖ, ଏଇଠାରେ ବସା କଲେ କେମିତି ହେବ?
ହଁ, ଭଲ ହବ। ଏହା ଗଛର ଅଗ୍ରଭାଗ ଅଟେ। ଏହି ସ୍ଥାନ ଖୋଜିବା ସହଜ ନୁହଁ। ଏଠାରେ ଆମ ଅଣ୍ଡା ସୁରକ୍ଷିତ ରହିବ।
ଏହାପରେ ସେମାନେ ସେହିଠାରେ ହିଁ ବସା ତିଆରି କରିବାକୁ ଲାଗିଲେ ଓ ବସା ତିଆରି ହେବା ପରେ କହିଲେ,
ଏହି ବସା ସୁରକ୍ଷିତ ଲାଗୁଛି, ହେଲେ ଏହା ଆମ ଅଣ୍ଡାର ଭାର ସମ୍ଭାଳି ପାରିବ ତ?
ତୁମେ ବ୍ୟସ୍ତ ହୁଅ ନା, ଆମ ଅଣ୍ଡା ସୁରକ୍ଷିତ ରହିବ।
ଏହିପରି କିଛି ଦିନ ପରେ ପରୀ ଅଣ୍ଡା ଦେଲା ଓ କହିଲା,
ଦେଖ, ଏଥର ଆମର ତିନୋଟି ଛୁଆ ହେବେ। ମୁଁ ତ ତାଙ୍କ ନାଁ ମଧ୍ୟ ଭାବି ସାରିଲେଣି।
ତୁମେ ବହୁତ ଖୁସି ଜଣାପଡୁଛ। ଏଇ ଖୁସି ସହ ଚାଲ ଯିବା ଖାଦ୍ୟ ସଂଗ୍ରହ କରିବାକୁ।
ଏହା କହି ସେମାନେ ଖାଦ୍ୟ ସଂଗ୍ରହ କରିବାକୁ ଚାଲିଗଲେ। ସେହି ଗଛ ମୂଳରେ ଗୋଟିଏ ସାପ ହୁଙ୍କା କରି ରହୁଥିଲା। ଏହା ସେମାନଙ୍କୁ ଜଣା ନଥିଲା। ସେ ଦୁହେଁ ଯିବା ପରେ ସାପଟି ବାହାରିଲା ଓ କହିଲା,
ଆଖପାଖରୁ ଅଣ୍ଡାର ଗନ୍ଧ ଆସୁଛି ଓ ସକାଳୁ ଚଢ଼େଇମାନଙ୍କର ମଧ୍ୟ ସ୍ୱର ଶୁଣାଯାଉଥିଲା। ଚଢ଼େଇମାନେ ଆଉ ଏଇ ଗଛରେ ଅଣ୍ଡା ଦେଇନାହାନ୍ତି ତ? ଯାଇ ଦେଖେ, କିଏ ଜାଣେ, ହୁଏତ ମତେ ଅଣ୍ଡା ମିଳିଯିବ।
ଏହା କହି ସେ ଗଛ ଉପରକୁ ଯାଇ ଦେଖେ ତ ସେଠାରେ ଅଣ୍ଡା ଅଛି। ଏହା ଦେଖି ସେ କହିଲା,
ଆରେ ବାଃ, ଆଜି ସକାଳୁ କାହା ମୁହଁ ଚାହିଁଥିଲି କେଜାଣି, ଏତେ ବଢିଆ ଖାଦ୍ୟ ମିଳିଗଲା।
ଏହା କହି ସେ ସବୁ ଅଣ୍ଡା ଖାଇଦେଲା ଓ ସେଠାରୁ ଚାଲିଗଲା। ପରୀ ଓ ସାନୁ ଫେରି ଦେଖିଲେ ଯେ ଅଣ୍ଡା ନାହିଁ। ସେମାନେ ଦୁହେଁ କହିଲେ,
ସାନୁ, ଆମ ଅଣ୍ଡା କୁଆଡ଼େ ଗଲା?
ଆମ ଅଣ୍ଡା ତ ଏଇଠି ଥିଲା।
ମୋ ଅଣ୍ଡା!
ତୁମେ ମନ ଦୁଃଖ କରନି ପରୀ, ସବୁ ଠିକ ହେଇଯିବ।
ଏହାପରେ କିଛି ଦିନ ବିତିଗଲା। ସେମାନେ ପୁଣି ଅଣ୍ଡା ଦେଲେ ଓ ସେମାନେ ଖାଦ୍ୟ ସଂଗ୍ରହ କରି ଫେରିବା ବେଳକୁ ସାପ ତାଙ୍କ ଅଣ୍ଡା ଖାଇ ଦେଇଥିଲା। ଏହାପରେ ସେମାନେ ନିଷ୍ପତ୍ତି କଲେ ଯେ,
ଶୁଣ, ଏଥର ଆମ ଦୁହିଁଙ୍କ ମଧ୍ୟରୁ ଜଣେ ଅଣ୍ଡାକୁ ଜଗିବ ଓ ଅନ୍ୟ ଜଣକ ଖାଦ୍ୟ ସଂଗ୍ରହ କରିବାକୁ ଯିବ।
ଠିକ ଅଛି।
ଏହାପରେ ସେ ଦୁହେଁ ସେୟା ହିଁ କଲେ। ଏଥର ଅଣ୍ଡାକୁ ସାନୁ ଜଗିଥାଏ। ହଠାତ୍ ତାକୁ ପରୀର ସ୍ୱର ଶୁଣାଗଲା। ସେ ଦେଖିବାକୁ ଗଲା ଓ ଆସି ଦେଖେ ତ ସାପ ତା ଅଣ୍ଡା ଖାଉଛି। ଏହା ଦେଖି ସେ ବୁଝିଗଲା ଯେ ଏସବୁ ସାପର ହିଁ କାମ। ସେ ହିଁ ପରୀର ସ୍ୱରରେ ତାକୁ ଡାକୁଥିଲା ଓ ଏହି ସମୟରେ ପରୀ ମଧ୍ୟ ଆସି ସେଠାରେ ପହଞ୍ଚିଗଲା। ସାନୁ ତାକୁ ସବୁ କହିଲା।
ସେ ସାପକୁ ମୁଁ ଛାଡ଼ିବିନି।
ରୁହ ପରୀ, ତମେ ତା ପାଖକୁ ଯାଅନି, ଆମେ ତାକୁ ପାରିବାନି।
ତା ମାନେ କଣ ସେ ଆମ ଅଣ୍ଡା ଖାଉଥିବ ଆଉ ଆମେ କିଛି କରିବାନି?
କରିବା, ନିଶ୍ଚୟ କରିବା, ହେଲେ ଏମିତି ନୁହଁ। ତା ଉପରେ ସିଧା ଆକ୍ରମଣ କଲେ ସେ ଆମକୁ ହିଁ ମାରି ଖାଇଯିବ।
ତାହେଲେ ଆମେ କଣ କରିବା?
ତମେ ଖାଲି ଦେଖ ମୁଁ କଣ କରୁଛି। ସେ ଆମ ଯେତେ ବି ଅଣ୍ଡା ଖାଇଛି, ଆମେ ସେ ସବୁର ପ୍ରତିଶୋଧ ନବା।
ଏହା କହି ସେ ଉଡ଼ି ଉଡ଼ି ଯାଇ ଏକ ମହାଜନ ଘରେ ପହଞ୍ଚିଲା। ମହାଜନର ସ୍ତ୍ରୀ ସେଠାରେ ଗାଧୋଉଥିଲା ଓ ସାନୁ ଦେଖିଲା ଯେ ତା ଗହଣାପତ୍ର ପାଖରେ ଥୁଆ ହୋଇଛି। ଏହା ଦେଖି ସେ କହିଲା,
ସାପ, ତୁ ତ ଏବେ ଗଲୁ।
ଏହା କହି ସେ ଯାଇ ସବୁ ଗହଣା ମଧ୍ୟରୁ ଏକ ମୋତିହାର ନେଇ ଉଡ଼ିଗଲା। ମହାଜନର ସ୍ତ୍ରୀ ଏହା ଦେଖି କହିଲା,
କିଏ କୋଉଠି ଅଛ? ପକ୍ଷୀ ମୋ ମୋତିହାର ନେଇ ପଳେଇଲା, ତାକୁ ଧର।
ଏହାପରେ କିଛି ଲୋକ ସାନୁ ପଛେ ପଛେ ଦୌଡ଼ିଲେ ଓ ସାନୁ ଉଡ଼ି ଉଡ଼ି ଯାଇ ସାପର ହୁଙ୍କା ପାଖରେ ପହଞ୍ଚି ହାରଟିକୁ ସାପର ହୁଙ୍କା ମଧ୍ୟରେ ପକାଇଦେଲା ଓ ତା ପଛରେ ଆସିଥିବା ଲୋକମାନେ କହିଲେ,
ଦେଖ ଦେଖ, ପକ୍ଷୀ ହାରକୁ ଗାତ ଭିତରେ ପକେଇଦେଲା।
ଚାଲ ଚାଲ, ଗାତ ଭାଙ୍ଗି ହାର ନେଇଯିବା।
ଏପଟେ ସାନୁ ଆସି ପରୀକୁ କହିଲା,
ପଛରେ କାନ୍ଦିବ, ଆସି ଆଗ ଦେଖ।
କଣ?
ଦେଖିବ, ଆସ।
ଏହାପରେ ସେ ଦୁହେଁ ଦେଖିଲେ ଯେ ଲୋକମାନେ ମୋତିହାର ପାଇଁ ହୁଙ୍କାକୁ ଭାଙ୍ଗିବା ବେଳେ ସାପଟି ବାହାରକୁ ଆସିଲା। ଏହା ଦେଖି ସେମାନେ କହିଲେ,
ସାପ, ସାପ, ସାପ!
ଆରେ ଦେଖୁଛ କଣ, ମାର ତାକୁ।
ଏହାପରେ ସେମାନେ ସାପକୁ ମାରି ମୋତିହାର ନେଇ ଚାଲିଗଲେ ଓ ଏହା ଦେଖି ସାନୁ ଓ ପରୀ ଖୁସି ହେଲେ ଓ କହିଲେ,
ଭଲ ହେଇଛି, ଦେଖିଲୁ, ମୋ ଅଣ୍ଡା ଖାଇବାର ଫଳ ତତେ ଭଗବାନ ଦେଇଦେଲେ।
ଭଗବାନ ନୁହେଁ ପରୀ, ମୁଁ। ଏହା ମୋ କାମ।
ତମେ?
ଏହାପରେ ସାନୁ ପରୀକୁ ସବୁ କଥା କହିଲା ଓ ଏହାପରେ ସେମାନେ ଶାନ୍ତିରେ ସେଠାରେ ରହିଲେ।